ଜଗତସିଂହପୁରରେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତୀଙ୍କ ମୃତ୍ୟୁ ଘଟଣା ମେଡିକାଲ ସିଲ୍। ସୁକନ୍ୟା ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗ ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗ ଅଧିକାରୀ ପହଞ୍ଚିଥିଲେ। ପ୍ରଥମ ପର୍ଯ୍ୟାୟରେ ମେଡିକାଲରେ ଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲ କାଗଜପତ୍ର ଯାଞ୍ଚ କରାଯାଇ ମେଡିକାଲକୁ ସିଲ୍ କରାଯାଇଛି। ସଦରସ୍ଥିତ ସୁକନ୍ୟା ଘରୋଇ ହସ୍ପିଟାଲରେ ଏହି ଘଟଣା ଘଟିଥିଲା। ଗତକାଲି ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଥିଲେ। ଆଜି ପରିବାର ଲୋକେ କ୍ଷତିପୂରଣ ଦାବି କରି ମୃତ ମହିଳାଙ୍କୁ କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଉପରେ ରଖି ହୋହାଲ୍ଲା କରିଥିଲେ। ସମ୍ପୃକ୍ତ ଘଟଣାର ମୁଖ୍ୟ ଡାକ୍ତର ସୁକାନ୍ତ ଦଳାଇ ସୁକନ୍ୟା ମେଡିକାଲର କର୍ତ୍ତୃପକ୍ଷଙ୍କୁ ଗିରଫ ଦାବି କରିଛନ୍ତି। ମୃତ ପ୍ରସୂତି ମହିଳା ହେଲେ ଦ୍ୱନ୍ଦ୍ୱ ଗ୍ରାମର ସୁଶ୍ରୀ ସଙ୍ଗୀତା ସାହୁ। ଜଗତସିଂହପୁରରେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତୀଙ୍କ ମୃତ୍ୟୁ ଘଟଣା ମେଡିକାଲ ସିଲ୍। ସୁକନ୍ୟା ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗ ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗ ଅଧିକାରୀ ପହଞ୍ଚିଥିଲେ। ପ୍ରଥମ ପର୍ଯ୍ୟାୟରେ ମେଡିକାଲରେ ଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲ କାଗଜପତ୍ର ଯାଞ୍ଚ କରାଯାଇ ମେଡିକାଲକୁ ସିଲ୍ କରାଯାଇଛି। ସଦରସ୍ଥିତ ସୁକନ୍ୟା ଘରୋଇ ହସ୍ପିଟାଲରେ ଏହି ଘଟଣା ଘଟିଥିଲା। ଗତକାଲି ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଥିଲେ। ଆଜି ପରିବାର ଲୋକେ କ୍ଷତିପୂରଣ ଦାବି କରି ମୃତ ମହିଳାଙ୍କୁ କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଉପରେ ରଖି ହୋହାଲ୍ଲା କରିଥିଲେ। ସମ୍ପୃକ୍ତ ଘଟଣାର ମୁଖ୍ୟ ଡାକ୍ତର ସୁକାନ୍ତ ଦଳାଇ ସୁକନ୍ୟା ମେଡିକାଲର କର୍ତ୍ତୃପକ୍ଷଙ୍କୁ ଗିରଫ ଦାବି କରିଛନ୍ତି। ମୃତ ପ୍ରସୂତି ମହିଳା ହେଲେ ଦ୍ୱନ୍ଦ୍ୱ ଗ୍ରାମର ସୁଶ୍ରୀ ସଙ୍ଗୀତା ସାହୁ। ଜଗତସିଂହପୁରରେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତୀଙ୍କ ମୃତ୍ୟୁ ଘଟଣା ମେଡିକାଲ ସିଲ୍। ସୁକନ୍ୟା ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗ ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗ ଅଧିକାରୀ ପହଞ୍ଚିଥିଲେ। ପ୍ରଥମ ପର୍ଯ୍ୟାୟରେ ମେଡିକାଲରେ ଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲ କାଗଜପତ୍ର ଯାଞ୍ଚ କରାଯାଇ ମେଡିକାଲକୁ ସିଲ୍ କରାଯାଇଛି। ସଦରସ୍ଥିତ ସୁକନ୍ୟା ଘରୋଇ ହସ୍ପିଟାଲରେ ଏହି ଘଟଣା ଘଟିଥିଲା। ଗତକାଲି ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଥିଲେ। ଆଜି ପରିବାର ଲୋକେ କ୍ଷତିପୂରଣ ଦାବି କରି ମୃତ ମହିଳାଙ୍କୁ କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଉପରେ ରଖି ହୋହାଲ୍ଲା କରିଥିଲେ। ସମ୍ପୃକ୍ତ ଘଟଣାର ମୁଖ୍ୟ ଡାକ୍ତର ସୁକାନ୍ତ ଦଳାଇ ସୁକନ୍ୟା ମେଡିକାଲର କର୍ତ୍ତୃପକ୍ଷଙ୍କୁ ଗିରଫ ଦାବି କରିଛନ୍ତି। ମୃତ ପ୍ରସୂତି ମହିଳା ହେଲେ ଦ୍ୱନ୍ଦ୍ୱ ଗ୍ରାମର ସୁଶ୍ରୀ ସଙ୍ଗୀତା ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।